ସରକାରୀ କର୍ମଚାରୀକୁ ଏଣିକି ପ୍ରତିବର୍ଷ ସେମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ ଦେବାକୁ ହେବ। ଏନେଇ କଣ୍ଡକ୍ଟ ରୁଲ୍ସରେ ସଂଶୋଧନ ଅଣାଯାଇଛି। ପ୍ରତି ଆର୍ଥିକ ବର୍ଷ ଶେଷରେ କର୍ମଚାରୀମାନେ ନିର୍ଦ୍ଧାରିତ ଫର୍ମାଟ୍ରେ ସେମାନଙ୍କର ସମ୍ପତ୍ତିର ବିବରଣୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି ସାଧାରଣ ପ୍ରଶାସନ ବିଭାଗ।
ସରକାରୀ କର୍ମଚାରୀମାନେ 3 ବର୍ଷରେ ଥରେ ନିଜ ସମ୍ପତ୍ତି ବିବରଣୀ ଦାଖଲ କଲେ ଚଳିବ ନାହିଁ। ଏଣିକି ଏହା ପ୍ରତିବର୍ଷ ଦାଖଲ କରିବାକୁ ହେବ। ଆର୍ଥିକ ବର୍ଷ ଶେଷ ହେବା ପରେ ନିର୍ଦ୍ଧାରିତ ଫର୍ମାଟରେ ସମ୍ପତ୍ତିର ବିବରଣୀ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ହେବ। ସ୍ଥାବର ସମ୍ପତ୍ତି ନେଇ ଏ ହେଉଛି ଫର୍ମାଟ। କେଉଁ ଜାଗାରେ ଜମି ବା ଘର ରହିଛି, କେତେ ଜାଗାରେ ଜମି ବା ଘର ଅଛି, ଏହାର ମୂଲ୍ୟ କେତେ ହେବ, ଏହା ନିଜ ନାଁରେ ନା ନିଜ ପତ୍ନୀ ବା ପିଲାଙ୍କ ନାଁରେ ରହିଛି କିମ୍ବା ଅନ୍ୟ କେଉଁ ସମ୍ପର୍କୀୟଙ୍କ ନାଁରେ ରହିଛି ଜଣାଇବାକୁ ହେବ। କେବେ କିଣାଯାଇଛି ତାହା ଦର୍ଶାଇବାକୁ ପଡ଼ିବ। ସେହିଭଳି ଗହଣା ଓ ଗାଡ଼ି ଭଳି ଅସ୍ଥାବର ସମ୍ପତ୍ତି ନେଇ ଏ ହେଉଛି ଫର୍ମାଟ। ନିଜ ନାଁରେ ବା ନିଜ ଲୋକଙ୍କ ନାଁରେ କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରହିଛି ଜଣାଇବାକୁ ପଡ଼ିବ। ସେହିଭଳି ଇନ୍ସୁରାନ୍ସ ପଲିସି ଓ ସେୟାର, ଡିବେଞ୍ଚର ବିଷୟରେ ବି ଜଣାଇବାକୁ ପଡ଼ିବ। ମୂଳ ଦରମାର 2 ଗୁଣରୁ ଅଧିକ ମୂଲ୍ୟର ସୁନା ଗହଣା, ଗାଡ଼ି ଓ ଫ୍ରିଜ୍ ଭଳି ଅନ୍ୟ କିଛି ଅସ୍ଥାବର ସମ୍ପତ୍ତି କିଣିଥିଲେ ଜଣାଇବାକୁ ହେବ।
ପୂର୍ବରୁ କେବଳ 4000 ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା କିମ୍ବା ଗାଡ଼ି କିଣିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ କୁହାଯାଇଥିଲା। ଏବେ ଏହି ନିୟମରେ ପରିବର୍ତ୍ତନ ଆସିଛି। ଏବେ ମୂଳ ଦରମାର 2 ଗୁଣରୁ ଅଧିକ ମୂଲ୍ୟର ସୁନା ଗହଣା କିମ୍ବା ଗାଡ଼ି କିମ୍ବା ଫ୍ରିଜ୍ କିଣିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ପଡ଼ିବ।
ପୂର୍ବରୁ ଅନେକ ସରକାରୀ କର୍ମଚାରୀ ନିୟମିତ ସମ୍ପତ୍ତି ବିବରଣୀ ଦାଖଲ କରୁନଥିଲେ। ତେବେ ନିୟମାବଳୀରେ ସଂଶୋଧନ ପରେ ଏବେ ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଆଇନ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଛାଡ଼ିଦେଇ ଅନ୍ୟ ସମସ୍ତ ଶ୍ରେଣୀର କର୍ମଚାରୀଙ୍କୁ ଏବେ ମୁଦା ଲଫାପାରେ ସମ୍ପତ୍ତି ବିବରଣୀ ଦାଖଲ କରିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।